ସ୍ୱାର୍ଥପର ଲୋକ ପଳେଇଲେ ଆଜ୍ଞା କ'ଣ ପ୍ରଭାବ ପଡ଼େ? ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳରେ ଥିଲେ, କାଲି ସକାଳେ ପୁଣି ଥରେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ, ପୁଣି ଦେଖିବେ ସିଏ କହିବେ ମୁଁ ମୋ ଘରକୁ ଫେରି ଯାଇଛି। କାହିଁ ଭାଙ୍ଗିବ କଟକ ବିଜେଡି? ଦେବାଶିଷ ସାମନ୍ତରାୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ କ'ଣ ଭାଡ଼ି ଖାଲି ହେଇଯିବ। ସିଏ ଯେପର୍ଯ୍ୟନ୍ତ ଥିଲେ ଦଳରେ, ସେ ପର୍ଯ୍ୟନ୍ତ କୁଆଡ଼େ ଭାଡ଼ି ବହୁତ ଭର୍ତ୍ତି ଥିଲା। ସେ ଗୋଟେ ଏଡ଼େ ବଡ଼ ନେତା, ଯିଏକି 19 ମସିହାରେ ବିଜୁ ଜନତା ଦଳ ଟିକେଟ୍ ପାଇକି ସେ ଜଣେ କଂଗ୍ରେସ ଏମ୍ଏଲ୍ଏଠୁ ହାରିଥିଲେ, ଯେଉଁ କଂଗ୍ରେସର ନା ରାଜ୍ୟରେ ସରକାର ଅଛି ନା କେନ୍ଦ୍ରରେ ସରକାର ଅଛି। ତେଣୁ ଆପଣ ତାଙ୍କୁ ଗୋଟେ କ'ଣ ପପୁଲାର ଲିଡର କହିପାରିବେ କି? ଯେତେବେଳେ ତାଙ୍କ ସ୍ୱାର୍ଥ ଥିଲା, ବିଜୁ ଜନତା ଦଳ ସରକାରରେ ଥିଲା, ତିନି ତିନି ଥର ସେ ବିଧାୟକ ହେଇଛନ୍ତି। କାହା ଟିକେଟରୁ? କେଉଁ ଚିହ୍ନରୁ? ଶଙ୍ଖ ଚିହ୍ନରୁ ସେ ବିଧାୟକ ହେଇଛନ୍ତି। କିନ୍ତୁ 19 ମସିହାରେ ସେଇ ଶଙ୍ଖ ଚିହ୍ନରେ ସିଏ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ। ଏଇଠୁ ଆପଣମାନେ ଆନାଲିସିସ୍ କରିପାରୁଥିବେ ତାଙ୍କ ପପୁଲାରିଟି କ'ଣ।
ଦଳ ଅଣଦେଖା କରୁଛି ବୋଲି କୁହାଯାଉଛି।
ଦେଖନ୍ତୁ, 24 ବର୍ଷ କାଳ ଏଇ ଦଳରେ ସିଏ ଥିଲେ। ଯେତେବେଳେ ସରକାର ଥିଲା ବିଜୁ ଜନତା ଦଳର, ପାଣ୍ଡିଆନ ତାଙ୍କ ପାଇଁ ଆଜ୍ଞା ଆଦର୍ଶ ଥିଲେ, ଜଣେ ମାନେ ଗୋଟେ ଡେଭଲପମେଣ୍ଟ ପ୍ରୋସେସର ନେତା ଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି ସରକାରରେ ନାହିଁ, ସେତେବେଳେ କୁଆଡ଼େ ପାଣ୍ଡିଆନ ତାଙ୍କ ପାଇଁ ନେତା ଆଉ ନୁହନ୍ତି। ଆପଣ ଦେଖିବେ, ସେ ଯେଉଁ କାରଣ ଦେଇକି ବିଜୁ ଜନତା ଦଳ ଛାଡ଼ୁଛନ୍ତି ଯେ ଭି କେ ପାଣ୍ଡିଆନଙ୍କ ପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ୁଛି, ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହେଁ ଆପଣମାନଙ୍କୁ। 2014 ଇଲେକ୍ସନରେ ତ ଭି କେ ପାଣ୍ଡିଆନ ଥିଲେ, ସେତେବେଳେ ତ ଆପଣ ଦୌଡ଼ି ଦୌଡ଼ି ଆସି ଟିକେଟଟା ନେଇକି ପଳେଇଥିଲେ। 19ରେ ତ ଭି କେ ପାଣ୍ଡିଆନ ଥିଲେ, ସେତେବେଳେ ତ ବି ଆପଣ ଆସିକି ଟିକେଟଟା ନେଇକି ପଳେଇଥିଲେ। ତାଙ୍କୁ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ କରିକି ସମ୍ବର୍ଦ୍ଧନା ଦେଇକି ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। 24 ମସିହାରେ ସେଇ ଭି କେ ପାଣ୍ଡିଆନଙ୍କର ମାନେ ଆଶୀର୍ବାଦରୁ, ନବୀନ ବାବୁଙ୍କର ଆଶୀର୍ବାଦରୁ ଆପଣ ତ ଟିକେଟଟେ ପାଇଥିଲେ। କିନ୍ତୁ ଆପଣ ହାରିଥିଲେ 19 ମସିହାରେ। ଆପଣ ହାରିକି ବି ଆପଣଙ୍କୁ ରାଜ୍ୟସଭା ଟିକେଟ ଦିଆଯାଇଥିଲା। ସେତେବେଳେ ଆଜ୍ଞା ଭି କେ ପାଣ୍ଡିଆନ ଭାରି ଭଲ ଥିଲେ, ଆପଣଙ୍କ ପାଇଁ ଗୋଟେ ଆଦର୍ଶ ପୁରୁଷ ଥିଲେ, ଡେଭଲପମେଣ୍ଟ ପ୍ରୋସେସର ଗୋଟେ ନେତା ଥିଲେ। କିନ୍ତୁ ଯେତେବେଳେ ଆଜି ବିଜୁ ଜନତା ଦଳ ସରକାରରେ ନାହିଁ, ସେତେବେଳେ ଆପଣ ଭି କେ ପାଣ୍ଡିଆନଙ୍କ ନାଁ ନେଇକି ଆଉ ଖସି ଯାଇ ପାରିବେନି ଆଜ୍ଞା। କାରଣ ଆପଣ ଯଦି ଦେଖିବେ, ଏବେ ସାଧାରଣ ଲୋକ ଆମ ଭଳି ଓଡ଼ିଶାବାସୀ ଏ 2 ବର୍ଷର ସରକାର ଦେଖିଲା ପରେ ମନସ୍ଥ କରିସାରିଲେଣି, ମନେ ପକାଉଛନ୍ତି ଯେ ସେ ଲୋକଟି 19ରୁ 24 କେଉଁ ଭଳିଆ କାମ କରିଥିଲା ଓଡ଼ିଶା ପାଇଁ। 24 ବର୍ଷ କାଳ ସେ ଏଠି ଓଡ଼ିଶାରେ ଅଛନ୍ତି ଆଜ୍ଞା, ଓଡ଼ିଶା ଲୋକଙ୍କ ସେବା କରୁଛନ୍ତି, ନବୀନ ବାବୁଙ୍କ ହାତ ମୁଠା ଟାଣ କରୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସେ କାମ କରୁଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ସେ କିଛି ପାଇନାହାନ୍ତି ଆଜ୍ଞା, ସେ କ'ଣ ଏମ୍ଏଲ୍ଏ ହେଇଥିଲେ ନା ଏମ୍ପି ଟିକେଟ୍ ପାଇଥିଲେ ଭି କେ ପାଣ୍ଡିଆନ? କିନ୍ତୁ ଯେଉଁ ବ୍ୟକ୍ତି ଏ ଦଳରୁ ସବୁ କିଛି ପାଇଲା, ତିନି ତିନି ଥର ଏମ୍ଏଲ୍ଏ ହେଲେ, ଗୋଟେ ଥର ବିଜୁ ଜନତା ଦଳ ଟିକେଟରୁ ହାରିଲେ, ହାରିକି ବି ରାଜ୍ୟସଭା ପଠାଗଲା, ଆଜି ନିଜ ସ୍ୱାର୍ଥ ପାଇଁ, ତାଙ୍କ ବେପାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଡେଇଁ ଡେଇଁ ପଳେଇଲେ ଆଜ୍ଞା। ଏଇଥିରୁ ଜାଣନ୍ତୁ what is the difference between Shri V K Pandian, ଯିଏ 24 ବର୍ଷ କାଳ ଓଡ଼ିଶାରେ ଅଛନ୍ତି, ତାମିଲରେ ଜନ୍ମ, ତାମିଲନାଡ଼ୁରେ ଜନ୍ମ, କିନ୍ତୁ ଓଡ଼ିଶାରେ 24 ବର୍ଷ କାଳ ଅଛନ୍ତି, ହାରିଗଲା ପରେ ବି ସେ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳକୁ ଛାଡ଼ି ନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସେଇଠି ଦେବାଶିଷ ସାମନ୍ତରାୟ, ଓଡ଼ିଆ ଲୋକ, ସବୁ କିଛି ସୁବିଧା ପାଇଲେ, 19ରେ ହାରିକି ବି ରାଜ୍ୟସଭା ଟିକେଟ୍ ପାଇଲେ, କିନ୍ତୁ କେଉଁ ଭଳି ଭାବେ ସେ ତାଙ୍କ ନେତାକୁ, ତାଙ୍କ ଦଳକୁ ଏବଂ ସର୍ବବୃହତ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ, ଯେଉଁମାନେ ଶଙ୍ଖ ଚିହ୍ନରେ ତାଙ୍କୁ ଭୋଟ ଦେଇଥିଲେ ଦୁଇ ତିନି ତିନି ଥର, ସେମାନଙ୍କୁ ବିଟ୍ରେ କରିଛନ୍ତି। ତେଣୁ ଆପଣମାନେ ଏଇଠି ଜାଣନ୍ତୁ what is the difference between Shri V K Pandian, ସଚ୍ଚୋଟ ଓଡ଼ିଆ, ଆଉ ଗୋଟେ ନିଜକୁ ସୋକଲ୍ଡ ଓଡ଼ିଆ କହୁଥିବା ଦେବାଶିଷ ସାମନ୍ତରାୟ। ଏଇଠୁ ଆପଣମାନେ ଡିଫରେନ୍ସ ଜାଣି ରଖନ୍ତୁ ଆଜ୍ଞା।
ପ୍ରଭାବ କିଛି ପଡ଼ିବନି?
କ'ଣ ପ୍ରଭାବ ପଡ଼ିବ? ସ୍ୱାର୍ଥପର ଲୋକ ପଳେଇଲେ ଆଜ୍ଞା କ'ଣ ପ୍ରଭାବ ପଡ଼େ? ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳରେ ଥିଲେ, କାଲି ସକାଳେ ପୁଣି ଥରେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ, ପୁଣି ଦେଖିବେ ସିଏ କହିବେ ମୁଁ ମୋ ଘରକୁ ଫେରି ଯାଇଛି। ତେଣୁ ଏଇଭଳି ଲୋକଙ୍କର ଆଜ୍ଞା ଘର ନଥାଏ, ପରିବାର ନଥାଏ, ଏଇଭଳି ଲୋକଙ୍କର କ'ଣ ଥାଏ? କେବଳ ସ୍ୱାର୍ଥ ଥାଏ। ତେଣୁ ସ୍ୱାର୍ଥ କେବେ, ସ୍ୱାର୍ଥ ଯୋଉଠି ଏଭଳି ଲୋକଙ୍କର, ଏମାନେ ଆଜ୍ଞା ସେଇଠି କିଛି ପ୍ରଭାବ ପଡ଼ିବନି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।